ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ଦେଖିପାରୁଥିବେ ଆମର ବର୍ତ୍ତମାନ ମୁଢ଼ି, ତରକାରୀ, ଆମ୍ବ, ମିଠା, ତ ଏତିକି ଜିନିଷ ମାନେ ବର୍ତ୍ତମାନ ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଆସିଯାଇଛି। ତ ଏତିକି ଖାଇବା। ଆଉ ଆଜି ଗୋଟେ ଦୁଃଖର କଥା, ବେବି ଆଜି ତା ଘରକୁ ପଳେଇଛି ହେଲା। ତା ମନ କିନ୍ତୁ ଆକାଶରେ ଉଡ଼ୁଛି ହେଲା, ଆଜି ଘରକୁ ଯିବ ଏତେ ଦିନ ପରେ, ତ ସେଥିପାଇଁ ତା ମନ ପୁରା ଆକାଶରେ ଉଡ଼ୁଛି। ବଟ୍ ଆମ ଘରେ ସମସ୍ତେ ଟିକେ ମିସ୍ କରୁଛୁ ଯେହେତୁ ପଳେଇବ ସେ ଆଜି ନା। ତାଙ୍କ ଘରୁ ଆଣିବା ପାଇଁ ଆସୁଛନ୍ତି ଅଟୋ ନେଇକି, ଅଟୋ ଆସୁଛି ତାଙ୍କର ଦୁଇ ଜଣ ମାନେ କଟି କଟି ଭାଇ ଆସୁଛି, ମାନେ ମୋ ଶଳା ମାନେ ହେବ, ତ ସେମାନେ ନେବା ପାଇଁ ଆସୁଛି। ତ ବହୁତ ଖୁସି। ସେ କହୁଛି ମୁଁ ଖାଲି ଏଠି ଖାଲି ଦୁଇଟା ଖାଲି ଆଳୁ ତରକାରୀ ଆମର ହେଇଥିଲା ନା, ତ କହିବେ ଆଳୁ ତରକାରୀ ଦୁଇଟା ଖାଲି ମୁଢ଼ି ଖାଇନି, ଘରକୁ ଗଲେ ଜେଜେମା ମାଛ ଭାଜି ଦେଇଥିବ, ମାଛ ଭାଜି ପଖାଳ ଖାଇନି। ହଁ ନା, ଓକେ। ତ ବର୍ତ୍ତମାନ ମୁଢ଼ି ଖାଇନା। ମୋର ବି ଆକ୍ଚୁଆଲି ଆଳୁ ତରକାରୀ ବହୁତ ଫେଭରେଟ୍ ହେଲା। ତ କେଉଁମାନଙ୍କର ଆଳୁ ତରକାରୀ ଫେଭରେଟ୍ ନିହାତି ଭାବରେ କମେଣ୍ଟ କରି ଜଣାଇବେ। କମେଣ୍ଟ କରିବା ଆଗରୁ ମୁଁ ଆଗେ ମାନେ କହିଦେଉଛି ମୋର ଫେଭରେଟ୍ ହେଲା। ତ ବାହାଘର ଭିତରେ ବହୁତ ବ୍ୟସ୍ତବହୁଳରେ ଭିଡ଼ିଓ ସବୁ ବହୁତ ଲେଟ୍ରେ ଆସିଛି, ତ ସେଥିପାଇଁ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଓକେ, ତ ଆଜିଠୁ ପ୍ରାୟ ଟାଇମ୍ରେ ଆଣିବା ପାଇଁ ଆମେ ଟ୍ରାଏ କରିବା। ତ ଆମେ ତ ସାତ ଜନ୍ମ ପାଇଁ ବନ୍ଧନରେ ବାନ୍ଧି ହେଇଗଲୁ। ତ ଆପଣମାନେ ଆମକୁ ଦିନେ ମାନେ ଦେଖିଥିବେ ସାଇକେଲ ଲଭ୍ ଷ୍ଟୋରିରେ, ସାଇକେଲରେ ଆମେ ଯାଇଥିଲୁ, ମାନେ ମୁଁ ଯାଉଥିଲି ୟାକୁ ଦେଖା କରିବା ପାଇଁ। ଆଜି ସେଇ ଲଭ୍ ଷ୍ଟୋରି, ସେଇ ମିଛ ମିଛିକା ମାନେ ବାହାଘର ସତ ସତକା ଆମେ ମାନେ ଗୋଟେ ବନ୍ଧନରେ ବାନ୍ଧି ହେଇଗଲୁ। ଆଉ ସେତେବେଳେ ଆମେ ମିଛରେ ଭିଡ଼ିଓ ବନାଉଥିଲୁ ଲୁଚିକି ବାହା ହେଇଯିବା, ଆଜି ସତରେ ଆମେ ବାହା ହେଇଗଲୁ। ତ ସେ କିଛି ଇମୋସନ୍ ଅଛି। ବହୁତ ଜଣ କମେଣ୍ଟ ବି କରିଥିଲେ, ଭାଇ ଏତେ ଜଲ୍ଦି ହଠାତ୍ ମାନେ ମ୍ୟାରେଜ୍ ହେବାର କାରଣ କ'ଣ? ତାର ବି ବହୁତ କାରଣ ଅଛି। ଏମିତି ମାନେ ନର୍ମାଲରେ କେହି ଘର କରିସାରିକି, ଘର ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି ଘର କଲା ମାନେ କେତେ ଟଙ୍କା ଲୋନ୍ ହୁଏ କ'ଣ ନାହିଁ। ତ ଘର କରିସାରିକି ହଠାତ୍ ମ୍ୟାରେଜ୍ କରିବା ପଛରେ ବି ବହୁତ ସାରା କାରଣ ଅଛି। ଏବେ ଟିକେ କହି ହେଉନି ସବୁ କାରଣ, ଆପଣମାନଙ୍କୁ ସବୁ କିଛି ମାନେ ଜଣେଇବା। ଆପଣମାନେ ଭାବିଲେ ମ୍ୟାରେଜ୍ ସବୁ ହସ ଖୁସିରେ ହେଲା, ବଟ୍ ତା ଭିତରେ ବହୁତ କିଛି ଅଛି। ସବୁ ଏଥିରେ କହିବାନି, ଆପଣମାନଙ୍କୁ ବାସ୍ ଟିକେ ମାନେ ଜଣେଇବାର ଥିଲା। ଏମିତି ଟାଇମ୍ରେ ମ୍ୟାରେଜ୍ ହେଲୁ କି ଆମେ ସମସ୍ତଙ୍କୁ ଡାକି ପାରିଲୁନୁ, ଡେଟ୍ ବି ଜଣେଇ ପାରିଲୁନୁ ହେଲା। ତ ଆସୁ ସେ ଟାଇମ୍ ଆସୁ, ଆମର କିଛି ଭଲ ସମୟ ଆସୁ, ମୁଁ ନିହାତି ଟ୍ରାଏ କରିବି ସମସ୍ତଙ୍କୁ ଥରେ ଆମ ଘରକୁ ମାନେ ଡାକିବା ପାଇଁ, ସମସ୍ତଙ୍କ ଦେଖା କରିବା ପାଇଁ। ଓକେ, କେହି ବି ମନ ଦୁଃଖ ମାନେ କରିବେନି ଯେ ରାଜୁ ମାନେ ବାହାଘରକୁ ମାନେ ଡାକିଲେନି, ଆମେ ଯାଇପାରିଲୁନୁ। ଠିକ୍ ଅଛି, ହଉ। ତରକାରୀଟା କେମିତି ଟେଷ୍ଟ କର।
ନିଅ ତମେ, ମୁଁ ପଳେଇ ଯିବି, ଖାଇଦିଅ।
ଯା ଖୁଆଇଦେଲେ ଯା।
ପଳେଇ ଯିବି, ଖାଇଦିଅ ତମେ। ମୁଁ ଆସିବିନି ହେଲା, 20 ଦିନ ପରେ ଆସିବି।
20 ଦିନ? 2 ଦିନ।
ତମେ ପଳେଇ ଆସିବ।
2 ଦିନ ଜିରୋ ମୂଲ୍ୟ ନାହିଁ।
ଆକ୍ଚୁଆଲି ସେ ଆଜି ଯାଉଛି, 2 ଦିନ ପରେ ଆସିବ। ମାନେ ସେ ଏତେବେଳେ ସକାଳେ ଯାଉଛି, ମୁଁ ଯିବି 4ଟା 5ଟା ବେଳକୁ, ନହେଲେ ସନ୍ଧ୍ୟା ବେଳକୁ ହେଲା।
ସନ୍ଧ୍ୟା ନୁହଁ, ଏମିତି ବିକାଳ ଟିକେ ଟାଇମ୍ ପରେ, ଅନ୍ଧାର ହେଲା ପରେ ଯାଇତେ ନାହିଁ ତମକୁ।
ଏବେ ଆହୁରି ଦେଢ଼ ମାସ ଘରୁ ବାହାରତେ ନାହିଁ, ମାନେ ସନ୍ଧ୍ୟାବେଳେ ଘରୁ ବାହାରତେ ନାହିଁ, ଦିନ ବେଳେ ଯୁଆଡ଼େ ଯାଉଛି।
ଆଉ ଦୁରିଆ ଜାଗା ଯାଇତେ ନାହିଁ ତମକୁ। ନର୍ମାଲ ଏବାଡ଼େ ଯାହା ଭାଇକା ଖାଇ ନେଉଛନ୍ତି। ମୋର ଏଠି ଅଛି। ଯାହା ପକେଇଦେଲା। ହଁ।
ମୁଁ ଟିକେ ଖୁଆଇ ପାରେନି ହେଲା।
ପ୍ରାକ୍ଟିସ୍ ହେଇଯିବ ଆଉ।
ତାପରେ ଗୋଟେ ମାନେ ସ୍ନେହରେ ଖୁଆଇ ଦିଅ।
ପ୍ରାକ୍ଟିସ୍ ହେଇଯିବ, ବୁଝିଲ? ସେ କହୁଛ ମତେ କେହି କାକି ଡାକୁନି। ଆଉ ତମେ ଏଥର ଖାଇଦିଅ।
ହୁଁ।
ନାଇଁ।
ବସିଗଲା, ବସିଗଲା।
ମାନେ ନ ଗୋଳେଇ ମୁଁ ଖାଇ ସରିଗଲା।
ହୁଁ, ବସିଗଲା।
ତ ଆପଣମାନଙ୍କୁ ଏତିକି ମୁଁ କେବଳ ଲାଇଫ୍ରେ ମୁଁ କହିଛି ସବୁବେଳେ।
ମୋ ପାଇଁ ଗୋଳେଇ ଦେଲେନି।
ଥାଉ, ଥଣ୍ଡା ହେଇଯିବ।
ଆମ ଉପରେ ଆମ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ, ଯେମିତି ଆମ ଫ୍ୟାମିଲିରେ କେବେ ଝଗଡ଼ା ସୃଷ୍ଟି ନ ହଉ, ସମସ୍ତେ ହସ ଖୁସିରେ ଥାଉ। ଜୀବନରେ ପଇସା ପତ୍ର ସମସ୍ତେ ଇନକମ୍ କରୁଛନ୍ତି, ବାସ୍ ହସ ଖୁସି ବହୁତ କମ୍ ଜଣଙ୍କ ପାଖରେ ଥାଏ, ସେଇଟା ଆମ ଘରେ ଅଛି। ଯେମିତି ଏଇଟା ସବୁଦିନ ପାଇଁ ରହୁ, ବାସ୍ ମୁଁ ଏତିକି ଆପଣଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି କି ଆପଣମାନେ ଆମ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ। ଓକେ।
ଖାଇଦିଅ।
ଏବେ ଖାଇସାରେ, ଖାଇ ପିଇ ସାରି ଏ ପୁଣି ବାହାରିବ, ବାହାରିଲେ ଘରକୁ ଯିବ।
ପ୍ୟାକିଂ ବି କିଛି ହେଇନି, ଲେଟ୍ ହବ ଆହୁରି।
ତ ତାପରେ ଦେଖା ହେବା ଆଉ। ଓକେ। ଇସ୍, ବାପ ଘରକୁ ଯିବ ବୋଲି କି ଖୁସି ଦେଖନ୍ତୁ, ମାନେ ଏଠି ରେଡ଼ି ହେଉଛି। ଇସ୍,
ଡାଇରେକ୍ଟ ବ୍ଲଗ୍ କରୁଛ।
ଏବେ ଦେଖିପାରୁଥିବେ ପୁରା ନୂଆ ବୋହୂ କେଉଁ ଭଳିଆ ଦେଖାଯାଉଛି, ପୁରା ରେଡ଼ି ହେଇଛି ତ ମାନେ ଘରକୁ ଯିବ ବୋଲିକା ସବୁ ସଜ ଜିନିଷ ନେଇକି ତାର ମାନେ ବସିଯାଇଛି। ଆଉ ମାନେ ବାହାରକୁ ଯିବ ବୋଲିକା ଆଉ।
ହଁ ଯେ, ଅଧେ ଜିନିଷ ପାଉନି କିନ୍ତୁ।
ତ ଫ୍ରେଣ୍ଡସ୍, କମେଣ୍ଟ କରିବେ ଝିଅ ଥିଲାବେଳେ କେମିତି ଦେଖାଯାଉଥିଲା, ଆସ ଟିକେ, ଆଉ ଆମର ବୋହୂ ହେଲା ପରେ କେମିତି ଦେଖାଯାଉଛି।
ଆରେ ବା, ମେକଅପ୍ ହେଇନି, ହେଇସାରେ।
ହଁ, ହଉ ହଉ। ଆଉ ଆକ୍ଚୁଆଲି ସେଇଟା ବାହାରୁଛି ଏଠି, ମାନେ ରେଡ଼ି ହେଉଛି। ତ ରେଡ଼ି ହଉ, ତାଙ୍କ ମାନେ ଘରୁ ଏତେବେଳେ ଆଣିବା ପାଇଁ କେହି ଆସିନାହାନ୍ତି ହେଲା। ଆସିଲେ ଯାଇକି ଯିବ, ନହେଲେ ଯିବନି ରେ।
ଆରେ ହଁ ଯେ, ମୋର ବି ବାହାରିବା ପାଇଁ ଲେଟ୍ ଅଛି ଏବେ ଟାଇମ୍।
ହଁ, ଠିକ୍ ଅଛି, ତାଙ୍କ ମାନେ ଘରକୁ ଆସୁଛନ୍ତି, ଆସନ୍ତୁ, ତାପରେ ବାହାରିକି ଯିବେ। ଆଉ ଏଇ ତମ ଭାଇ ଆଗେ ଆସିଗଲେ।
ହଁ କି?
ହଁ।
ଆରେ ମା କାଲିଶ୍ରୀ, ବସ ବସ।
ଇଏ ଖୁସି ଦେଖ ତାର ଘରକୁ ଯିବ ବୋଲିକା।
ଆସିବୁ ଆସି ବସ।
ବସ।
ଘର ପାଇଁ ଲୁକୁଛି କି?
ଖରା ହେଲାଣି, କାନ୍ଧିକି ନେଇଯିବ ଭଉଣୀକୁ ଧରି। ହଁ, କାନ୍ଧିକି।
ବିଜୁ ଭାଇ ତାକୁ ଡାକ।
ସେ
ଇଏ ଆସିବ। ଦଶଟାକୁ ନେଇନି, ତମର ନେଇଛି ଘରକୁ।
ଯାଅ, ପ୍ୟାକିଂ କରିନେଉଛ ଆଉ।
ଆଉ ଜାଣିକି ନେଇଯାଉଛି ଘର।
ସକାଳ ପୂର୍ବରୁ ବାହାରୁଛି ତମେ ଆସିବ ବୋଲିକା, ତ ଏତେ ବାଟ ବାହାରି ସରୁନି।
ଓହୋ, ଆର କିଛି ରହିଗଲା ମାଂସ ଚକୋଲେଟ୍।
ଶିବୁ ନେଇ ପଳେଇବ। ହଁ, ତମ ଭଉଣୀକୁ ହଁ ନେଇ ପଳେଇବ।
ଆସିବୁନି।
ଏ କିଛି କହୁନି କେନ କିଛି ଆଜି?
ସେ ତୁ ପୁରା ନା।
ସାଇଲେଣ୍ଟ ଏଠି। ଶିବୁ।
ଆଉ ତିନିଟା ରହିଲା, ଖାଇବ।
ମୁଁ ସବୁ ଖାଇଦେବି, ତମେ ଆସିଲା ବେଳକୁ, ତମେ ଆସିଲା ସବୁ ସଫା ହେଇଯିବ।
ନା ନା। ହୁଁ, ଚାଲ।
ନା, ଆକ୍ଚୁଆଲି ସିଏ ସକାଳେ ମାନେ ଯାଉଛି, ମୁଁ ଯିମି 4ଟା ବେଳକୁ ନା।
ହୁଁ, ଚାଲ। ମତେ ବତେଇ ଦେଇ ଆସିବ, ଚାଲ।
ଚଲ।
ବେଗ ନିଅ, ଚାଲ।
ଭାଉଜ ପଳେଇବ ଆଉ କେତେ ଖୁସି।
ବେଗଟା ନେଲନି ଯେ।
ତମେ ମାନେ ଖାଆନ୍ତୁ ବି, ତାପରେ ଯିବ।
ହଉ, ଚାଲ ଚାଲ।
ଝିଅ ପାଇଁ ଆଠ
ହୁଁ।
ଏତେ ଦିନ ପରେ 6-5 ଦିନ ପରେ ଯିବ।
ଭଲ ଦେଖ, ଆସିକି
ଖାଇନି।
ଚାଲ ଚାଲ, ଯେତେ ଖାଇନବ ଦେଇକି ଭଉଣୀକୁ ତମେ ନେଇକି ଯିବ ଆଉ।
ଏଇ ଡ୍ରେସଟା ବାଇକରେ ଦେଇନଥିଲା।
ଏଇଠି ଭଲ ଲାଗୁଛି, କଲର ଉଠିଗଲାଣି କି?
ଭାଇକୁ ବି ହେଇନି ଯା।
ଏ ତ ଖାଉଛି ତା ବିଲେଇକୁ ଦଉଛି।
ନା।
ଭାଉଜ କୁରକୁରି ଖାଉଛି, ବିଲେଇକୁ ଦଉଛି।
2ଟା ଗ୍ଲାସ୍ ଥିଲା ଯେ।
ଯେ ଗିଲାସ ସବୁ ସିଏ ଘରେ ନା ତ କେଇଠି ମୁଁ ପାଉନି।
ସେ ଇଏରୁ ଗ୍ଲାସ୍ ବାହାର କରିଦେବ, ସେ ଛୋଟିଆ ଛୋଟିଆ ଗ୍ଲାସ୍ ଭଲ।
ବାହାଘର ପରେ ଜିନିଷ ପତ୍ର
ସେ ଗୋଟେ ଟିକେ ଦେବା ଆଉ ନାହିଁ, ଥରେ ଖାଇଲେ ସରୁଛି।
ନା, ସେଇଟା ଖରାପ। ଚାହା ପାଇଁ।
ଚାହା ପାଇଁ।
ଆଉ କହୁଛି।
ହେଇ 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 ଧର।
ଗଳି ପଡୁଛି ଟିକେ, ପଡ଼ିବ ଶିବୁ, ପଡ଼ିବ।
ଓହୋ, ଏଇଟା ମୁଁ ଧରିନି ନା।
ସେଇଟା ଖାଇଦିଅ ତମେ।
ହଁ, ଆଉ ଖାଇଯିବ।
ହଁ।
ଯା ହଉ, କିସ କରିବ ତ, କାହିଁକି ରଖିବ, ବୁଦ୍ଧି ପାଉନି, କିସ କରିବ? ଯାହା ହଉ, ଧରିତେ କହିଲା ତ।
ତମେ ବସିଛ କାନା? ତମେ ବସିଛ କାନା?
ବସିଥିଲା, ଦୋଳିକି ବସିଥିଲା।
ଖାଇବୁ ଆଉ ବନ୍ଧୁ ଖାଇଗଲା, ଆଉ ତୁ ଗିଲାସ
ଏଇଠି ବସ।
ସେ ତ ପଳେଇବ ଆଉ କଥା ହବନି।
ହଁ, ପଳେଇବ ଭାଉଜ ଆଜି ମନ ହ୍ୟାପି ପୁରା।
ବନ୍ଧୁ ଏଇ କାଲି ଏଥର ପଳେଇ ଆସିବୁ।
କାଲିକୁ ଆସିବୁ କି ପରଦିନକୁ ନା?
ନା, ଶୁକ୍ରବାରକୁ ଆସିବ। ଆଜି କାଲି ଦିନ ପରଦିନକୁ ଆସିବ। ହୁଁ, ତମେ ନେଇ ଚାଲ ନାଉ କରିକି।
ହଁ, ତମକୁ ମୁଣ୍ଡିକି ନେଇ ରଖୁଛି। ନା ନା, ତମ ଭଳି ଷ୍ଟ୍ରଙ୍ଗ କେହି ହବନି। ତମେ ଦୌଡ଼ିବ, ଗୋଡ଼ ଉଠୁନି। ବର୍ତ୍ତମାନ ଏଠି ପାଛିଆ ଚାଲି ଆଇଲା। ଦିଦି, କ'ଣ ହବ କି?
କଣ କଦଳୀ ଆଣିଛୁ?
ଦିଦି, ଏ ଦିଦି, ଦିଦି, କ'ଣ ହବ କି?
ଭାର ଯିବ ତ, ଭାଉଜ ନେଇଯିବ, ଖାଇବୁ ଭାର।
ଏଇଟା ଭାଉଜ ମୁଣ୍ଡିକି ନେଇଯିବ ତ?
ହଁ, ଭାଉଜ ମୁଣ୍ଡିକି ନେଇଯିବ।
ଓହୋ।
ନଡ଼ିଆ, କଦଳୀ, ଆମ୍ବ ତାଙ୍କ ଦେଇଥିଲା, ଆମର ଖାଇ ଦେଇଛି।
ଓହୋ। ଓହୋ।
ଆମର ଯେମିତି ତାଙ୍କର ଖାଇବ ତ ଖାଲି ଝୁଡ଼ା ଦେଇ, ଏ ଝୁଡ଼ାଟା ଆମର ବି ଆମକୁ ଦେଇଛି।
ଆମର ତାହେଲେ।
ହଁ, ଫେରେ ସେଦିନକୁ ଆଣିବ। ଏ ଝୁଡ଼ା ତାଙ୍କର ନବନି, ଝୁଡ଼ାଟା ଆମକୁ ଦେଇଦେବ।
ଓହୋ।
ଆମର ଭାରଟା ଯିବ ଆଉ ସେଇଟା ନେଇଯିବ, ଫେରେ ଯେଦିନ ଆସିବ ଆଣିବ।
ନା, ଛୁଆଟା ଅବଶ୍ୟ ଭଲ ହେଇଛି, ଷ୍ଟାଇଲିଶ ହେଇଛି।
ହଁ, ଝୁଡ଼ା ଦେଇଛି, ହେଇ ଦେଇଛି ଆଉ।
ହଁ, ଭାଉଜ, ତମ ଭାଇକୁ ନେଇ ଚାଲ।
ହୁଁ।
ରହିଗଲେ ଆଉ ରହିଗଲେ।
ଆଉ ଜଣେ ଆସିବ।
ବହୁତ ଲମ୍ବା ଅଛି।
ଏତିକି ନେଇଯିବ ତ ଭାଉଜ? ହଁ।
ମା, ଝୋଟି କିଏ କି?
ଗେଲି ଦେଇଛି, ଗେଲି ଦେଇଛି। କିଏ?
ଗେଲି କହୁଛି।
ସିଏ ତାପରେ ଖୁସିରେ କହୁଛି।
କିଏ ଦେଇଛି?
ବୁଢ଼ୀ ନା ଯାତ୍ରା ମଝିଟା ହଉଛି।
ଏଇଟା ଯାତ୍ରା ଏଇଟା ବୁଝିଗଲ।
ଆଉ ଜେଜେମା ଗୋଟେ ଦେଖିପାରୁଥିବେ, ସିଏ ହେଉଛି ଆଉ ରଖୁଛି, ମାନେ ଖାଇତେ ଦେବେ। ଚାଲ ଖାଇବ, ଚାଲ। ହେଇ ହେଇ ହେଇ, ଖାଇବ ଚାଲ, ଖାଇବ ଚାଲ, ଏଁ ଚାଲ। ଭାଉଜ କ'ଣ କରୁଛ କି? ନୂଆ ନୂଆ ଚୁଟି?
କିଏ ଦେଇଥିଲେ ଜାଣେନି, କିନ୍ତୁ ବଢ଼ିଆ ହେଇଛି।
କିଏ ଦେଇଛି ଜାଣ?
କିଏ ଜାଣେ, ମା ଜାଣିଛି କି? ମୁଁ ଦେଖିନଥିଲି, ତମେ ତ କହିଲ ରୂପ ଚୁଟି।
ହଉ ପିନ୍ଧିବ। ଏ ଭାଇ, ତମ ଶଳାକୁ ଡାକରେ। ଭାଇ, ତୁ କ'ଣ କରୁଛୁ? ଭାଇ ଆସ ଆସ ଆସ, ଖାଇବ ଆସ, ଖାଇବ ଆସ, ଖାଇବ ଆସ। ଚାଲ।
ଖାଇନେବ ଯାଅ ହେଲା, ତମ ନେଇକି ଯିବ ଯେ ଯାଅ।
ଚାଲ ଆସ, ଚାଲ। ୟାକୁ ଯଦି ଡାକୁନ ଯେ।
ଭଉଣୀ ଘରକୁ ଆସିଛି, ତାକୁ ଖାଇବ ବି।
ହଉ, ଖାଇନିଅ ଆଉ।
ଆମ୍ବ ଆଣେ।
ଆହୁରି ଆମ୍ବ ଆସିବ ନା?
ହଁ, ଆମ୍ବ ଆଣେ।
ହଉ ଆଣ। ଆଉ ତ ବର୍ତ୍ତମାନ ଆମ୍ବ ଆଉ ଆମ୍ବ କ'ଣ ମିଠେଇ ନି, ଚେନି ମିଠେଇ ଚାଲେ। ହଁ।
ଇସ୍ ଇସ୍, କ'ଣ ରେ?
ଗୋଟେ ପାଉଁଜିଟା ରଖିଛି ତାର, ସେଇଟା ଦେଖୁଛି ଦେଲେ ମା ଯିବେ ଆଜି ଦୋକାନକୁ, ସବୁ ପାଉଁଜି ନାକଫୁଲ ସବୁ।
ହଁ।
ମା ପଚାରିବେ, ଏତିକି କହିଦେବ ହେଲା।
ହଁ।
କହିଦେବ ଏଇ ପର୍ସଟାର ସବୁ ପାଇଜର ଅଛି, ନାକଫୁଲ ଦୁଇଟାର ଅଛି ହେଲା।
ହୁଁ ହୁଁ।
ଏଇ ଚାବି। ଓ ଭାଇ, ଚାବି ଗଲା ରେ। ଆଉ କିଛି ରହିନି ତ?
କିଏ ଆଣେ ଦେଖିକି ନେଇ ଯାଉଛି ଜିନିଷ ଏକା। କୁରକୁରିଟାକୁ ଛାଡ଼ିବନି ସେ।
ନା, ମୁଁ ନେଇଯାଏ ହେଲା, ମୋ ଭାଇ କ'ଣ ଅଛି ଖାଇବ?
ତମେ ରାସ୍ତାରୁ କିଣିବନି ନା ସବୁ?
ହଁ ଯେ, ତାହେଲେ ରଖିଦିଅ।
ଏଠି ରଖିଛ ତମେ, ରାସ୍ତାରୁ କିଣିକି ନେଇଯିବ। ଏଇ ଦୁଇଟା କ'ଣ ହେଇଯିବ ନା ସବୁ?
ଆରେ ନା, ସେଟା କଟିବ, ସେମାନେ ପୁରା କଟି ଯିବ ନା।
ହଁ ଯେ, ଦୁଇଟା ହେଇଯିବ ତ।
ଗରମ ହଉଛି ଯେ ସିନ୍ଦୁର କିଛି ଗଲାନି।
ଫ୍ୟାନ୍ ଦଉନ।
ଚଲ ତ ଫ୍ୟାନ୍ଟା ଟିକେ, ମୋ ସିନ୍ଦୁର ଆସିବ ପୁରା ଇଏ ହେଇଗଲାଣି।
ଆକ୍ଚୁଆଲି ଏତେ ଏବେ ଟଙ୍କା ସର୍ଟ ହେଇଛି, ୱାରିଂ କରତେ ପଇସା ନାହିଁ, ଏବେ ତାର
ହଁ, ଥାଉ, କିସ ଅଛି, କିସ ଅଛି? ହୁଁ, ଦେଇଦିଅ।
ନେଇ ନଉନ।
ଭଲସେ। ଉପରେ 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 ଦିଅ, ଉପରେ ଦିଅ, ମୁଁ ତଳେ ନେଇନି, ତଳେ ଦେଇପାରିବିନି।
ଆଚ୍ଛା,
ବଣ କରନି ରୁମକୁ।
ଏଇ ଏଠି ବଣ ବନ ବାହାର।
ସଜାଡ଼ି ଦେଇକି ଯାଉଛି, ରୁମ୍ ସଜାଡ଼ିବ କହିଛି।
ହଁ।
ଧର ତ ଟିକେ ହେଲେ, ଟିକେ ଧର ତ।
ବାହାରି ପଡୁଛି ଆହୁରି କେତେ ବାହାରିଲେଣି।
ହଁ ନା, ସିନ୍ଦୁରଟା ମାନେ ଲାଗିଗଲା ନା।
ହଁ।
ତ ଆକ୍ଚୁଆଲି ଗେଲି ପରିବା ସମସ୍ତେ ଆସିଛି ତ ସେମାନେ ସବୁ ମିସ୍ କରୁଛି ପଳେଇବ ବୋଲି ତା ମାଇଁ ହତେ।
ଏ ସବୁ ତାଙ୍କ ଗିଫ୍ଟ ସବୁ ପାଇ।
ଗେଲି? ଏ ଗେଲି, ମିସ୍ କରୁନୁ?
ଏ ଭାଉଜ।
ଟିକେ।
ଟିକେ ଟିକେ।
ଆହା। ଲାଇନ୍ ପଡ଼ିଗଲା ଯା ଫୁର୍।
ଖିଆ ସରୁ, ତୁମେ ଆଗ ଯିବ।
ସିଏ ନାଇଁ ପୁରା ବ୍ୟସ୍ତ ହେଇ ପଡ଼ିଲାନି ଆଉ।
ଯିବ ବୋଲି ଭଲ ଲାଗୁନି ଏଠି।
ମେହେନ୍ଦୀରେ ପୁରୀ ରୁହ ଟିକେ।
ହଁ, ମେହେନ୍ଦି ନେଇଯିବ।
ମୁଁ ଟିକେ ମେହେନ୍ଦି କରିବି ଘରକୁ।
ଡେଲି ବ୍ୟାଗଟା ନେ, ଭାଉଜ ପଳେଇଲା ନା।
ବ୍ୟାଗ ନିଅ।
ବ୍ୟାଗଟା ନେଇ।
ଆଉ ସିଆଡ଼କୁ କିଛି ନ ଯାଉ, ଜିନିଷ ଭାଙ୍ଗିବ।
ଭାଇ କରି ପୁରା ମାନେ ବ୍ୟାଗକୁ ମୁଣ୍ଡରେ ନେଇକି ଯାଉଛି। ଭାଇ, ତମେ ନିଅନି, ଭାଉଜକୁ ଦିଅ। ନା, ଭାଉଜ କେମିତି ଦବ? ଭାଉଜ ଭାଇଙ୍କୁ ଦିଅ, ସେ ନେଇକି ଯିବେ ନା। ହଁ ଯେ ନା, କିଏ ନେବେ କି?
ଚପଲ ସେଠି।
ଆସ ଆସ, ବନ୍ଦ କରୁନି ନା।
ସିପୁ ନାଇଁ, ସିପୁନ
ହଁ, ସେଠି।
ତୁ କଥା ଶାଶୁ ଗଲେ ସେ ସିପୁନ।
ହବି ଇଏ ଶଳା ଗୁଡ଼ା କି ଶଳା ନୁଙ୍ଗା ଶଳା ଆଉ ଶଳା କାଢ।
ଆଉ ଏଇ ଏକା ଆସିଥିଲା।
ରହିଯିବ ରେ, ଚାଲ।
12ଟା ହେଇଗଲାଣି, ଭଉଣୀକୁ ଭୋକ ଲାଗିଲାନି, ଖାଇବୁ ଗଲେ ତ ଭାଇ ଆସିଛି, ଭାଇ ତ କାମ କରିବ ଏତିକି ଜିନିଷ ଦେଖିବ ଯିବ କେତେବେଳେ ଅପା ନାହିଁ ଭୋକ।
ସେ ଦେଖୁଛି ଘରଟା ବାଲା ଇଏ କୋଉଠି କ'ଣ ଅଛି ଦେଖି ନେଉଛି ଆଉ।
ହଁ, ଆସିବ ଅପା।
ଭାଉଜ, ତମେ ଶଙ୍ଖ ନେଇଛ? କରୁଛ?
ସିପୁନକୁ
ତମେ କୁହ ନା କେନ?
ସିପୁନ, ଏଇଠି ଧର, ସିପୁନ, ଏ ସିପୁନ।
ସେ ଶୁଣୁନି।
ଅପା ନ ବାହାର ସେ ତାର
ଆଇ ହଳଦୀ ଆଉ କ'ଣ ଦୁବ ଘାସ।
ଚାଉଳ, ଫୁଲ, ଦୁବ।
ଦୁବ ଦେଖି ଭାଉଜ ଉପରେ ଛାଟା ହବ। ଇସ୍, ତମ ଆଜି ମୁଣ୍ଡ କଣ୍ଡିସନ ପୁଣି ଖରାପ ହେଇଯିବ।
ନା ନା, ଆଜି ଅଳନା ଅଛି।
ଓହୋ।
ସେଦିନ ଅଳନା ଥିଲା, ସେ ଅଲଗା ରଖିଛି।
ରିସେପସନ ଭାଇ ମୁଣ୍ଡରୁ ଖାଲି ଚାଉଳ ବାହାରୁଛି। ତାଙ୍କର କମ୍ପିଟିସନ ଚାଲିଛି। ଯା ଭାଉଜ ପଳେଇ ଯାଉଛି ଭାଇ। ସକାଳ ଉପରୁ ପେଣ୍ଟିଂ ବଇଛି, ଏତେ ଯାଇପାରୁନି।
ଟିକେ ଦେଖାଯାଉ।
ୱାଓ।
ମୁଁ ଲାଗୁନି।
ୱାଓ। ହଉ ଆଉ ଫ୍ୟାନ୍ ପବନ ନିଅ। ବର୍ତ୍ତମାନ ଫୁଲ ବି ଆସି ପହଞ୍ଚିଗଲା, ଆଉ 2 ଜଣ ଶଙ୍ଖ ବଜାର ବି ଆସି ପହଞ୍ଚିଛନ୍ତି। କ'ଣ ହବ? କୁଆଡ଼େ ନେଇ ପଳେଇବୁଛ?
ମୁଁ ଚପଲ ତ ନାକୁ ନେଇ ପଳେଇଛି, ପଶିକି ପୁଣି ଯାଇଥିଲି।
ହଁ। ଅଜା ଆସ। ଶଙ୍ଖ ବଜାଅ।
କେ ଜାଣେ
କାନ ପୁରା ବାଷ୍ଟ ହେଇଯିବ। କାନ ପାଖରେ 2 ଜଣ, ଦିଟା କାନ ଦି ଜଣ ବସିକି ଗାଁ ଖାଡ଼ା।
ସାତ ଜନ୍ମ ପାଇଁ ହେଲୁ।
କିଏ ଛଡ଼ା ଆଇକୁ ନେଇଯା। କିଏ ଭାଇ? ସେ ବିକି ସାରିଲାକୁ କରିଦେବ ତାକୁ।
ସେ ବି ଯେତେବେଳେ ହବ ଯିବ, ସେ କଣ ହବ?
ହଁ।
ଥାଉ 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 ଥାଉ।
ହଁ, ଆହୁରି ଥାଉ, ସେଟା ବିକାଳା କରିଦେବ। ହଁ, ପଳେଇ ଚାଲ, ପଳେଇ ଚାଲ।
ଚାଲ।
ଭାଉଜ, ଭାଉଜ ପଳେଇ ଯା, ଭାଉଜ ପଳେଇ ଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ବୋହୂକୁ ନେଇକି ସମସ୍ତେ ଛାଡ଼ିବା ପାଇଁ ଯାଉଛେ, ମାନେ ଗାଡ଼ି ପାଖକୁ।
ଗାଡ଼ି କେତେ ଯାଇଛି?
ଏଇଠି ଅଛି କାଇଁ? ହୁଁ।
ଆସୁଛି, ଆସୁଛି, ତମେ ଆସ।
ହୁଁ, ସେ ଆସୁଛନ୍ତି, ଆସ।
ନା, ଏଇଟାରେ ନେଇଯାଅ, ଏଇଠି ନେଇଯିବ ବାଇକରେ।
ଏଇଠୁ ଏତିକି ଯିବନି ତ।
ନା ନେ।
ଆଜି ଆଉ ଚାଲିତେ ଦେବନି।
ତୁ ନେଇକିରି ନା ଚାଲିକି ଯିବ ନା।
ହଁ, ଧନୀ ଲୋକ ଆଉ ଚାଲିକି ଯିବନି।
ତୁ ସୁଆରୀ ହୁଏ ସେ ସୁଆରୀ ହେନେ ଆଜିକାଲି ସୁଆରୀ ନାହିଁ, ଏଠି ପିଣ୍ଡାରୁ ଏକାବେଳେ ଯାଇଥା।
ଏଇ ଫେତିକୁ ବି ସୁଆରୀ ଦେବ।
ହଁ, ଫେରେ ପଇଲା ଆସିଲେ ବି ସୁଆରୀ। କେତେ ଥର ଆସିବ ତୁ ଯା ଥରେ ବସିବୁ, ସେ ତିନି ଥର ବସିବ।
ଆଉ ତାଙ୍କ ଘର ପାଖରେ ତାଙ୍କ ଘରଟା ହେଇଥିଲେ ଭଲ ହେଇଥାନ୍ତା।
ହଁ।
ହଁ, ସେଇଠି ବସିଥାନ୍ତା ସୁଆରୀ।
ହଁ, ତୁ ଯାଇଥ ସେଦିନ ଉଠିଲୁ ଇଏରୁ ପିଣ୍ଡାରୁ ବାହାରି
ସେ ଯାଇଥାନ୍ତା। ରାସ୍ତା ଖରାପ ବୋଲିକି ତମର ଏଠି।
ତୁ ସେଗୁଡ଼ା ମୁହଁ ଚାଁ ଦଉଛୁ ନା କି ସେ କରି ସେଗୁଡ଼ା ସବୁ ନେଇକି
ଟିକେ ସାଇଡ୍
ଏଇଠି ଚାଲିକି।
ଏଇଠି ଅଛି।
ହଁ, ବସ।
ତମର ବଡ଼ ଗାଡ଼ିରେ ଯିବ।
ଆଏ ପଶିଗଲା।
ଗାଡ଼ିକି ତ ଉଠାଲା ବେଳକୁ କହିବୁ ମୁଁ କହିବି।
ଆଉ ଟିକେ ପଛକୁ ଆସ।
ଯା, ପଳିଗଲା, ଯା, ଆଉ ଆସିବନି ହେଲି।
ନା, ଆସିବ ତ।
ନା, ଆସିବନି।
ଆସିବ।
ଆସିବନି ତ କହିଲି।
ଏ ଆସିବ।
ପାକ୍।
ଏ ଆସିବ ଯଦି କେତେ ଟଙ୍କା ତୋ?
ଟଙ୍କିଆ 50 ପଇସା।
ହେ ହେ, ମୋର ଦରକାର ନାହିଁ।
ମୁଁ ଦେମି, ମୁଁ ଦେମି।
ହେଁ?
କହ, କେତେ ଲାତ ନେବୁ କହ?
କେତେ ନେବୁ କହ?
ନା ନା, ଦେଖି କୁଠାରୁ ମୋ।
ବସି ପଡ଼।
ଖୋଲା ଟିକେ ଏଇଟା।
ଖୋଲା, ଏଇଟା ଖୋଲା।
ବସି ବସି।
ବାପାକୁ ମଝିରେ ବସିଦେ, ପଡ଼ି ଫୁଡ଼ା ଯିବ।
ହୁଁ, ଅପା ମଝିରେ ବସିବ, ତମ ଦି ଭାଇ ଦି ସାଇଡ଼ରେ ବସିବ।
ଦି ସାଇଡରେ ବସିବ।
ତମେ ନେଇତେ ଆସିଛ ବା?
ହଁ।
ନେଇକି ଯିବ।
ନେଇଯିବା କଥା କାନ୍ଧ।
ଦେଖ ଦିଦି।
ଶଳା ମୋର ସବୁ ପଚାର କୋଉଠି ରଖିବା ଭାଇ, କୋଉଠି ରଖିବା ବ୍ୟାଗ୍? ସିଏ ନେଇତେ ଆସି ସିଏ କହିବନି କିଏ କହିବ?
ଏଇ ବୋର୍ଡ ଯେ ତ ବେଶୀ ଯିବ।
ହଁ, ଏଇ ବୋର୍ଡ।
ସେ ତୁ ମୋ କତିକି ପଳେ।
ହଁ, ଦେଖିବି ଥାଉ, ଏତେ ବୋର୍ଡ ତାର ବାପା
ତୁ
ଆହୁରି ଇଆଡ଼କୁ ଧାନକୁ ପଳେଇ, ସେ ସେଠି ପଡ଼ି ଫଡ଼ି ଯିବ।
ନା, ପଡ଼ିବନି।
ଦେଖିକି ବସିବ ସମସ୍ତେ।
ହଁ।
ସେ ପୁଣି ସେଠି ବସି ବଡ଼ ହେଇଯିବ।
ଧାନ ତାହେଲେ ଆହୁରି ସାନ ନାଇଁ କି?
ଏଁ?
ଧାନ ସୁଆଦ ଆହୁରି।
ତାରି ଭଳିଆ ହବ।
ହଁ।
ହୁଁ।
ଗରମ ଗରମ ମାନେ।
ହଁ ପରା।
ଦେ ଦେ, ପାଣି ବୋତଲ ଦେନି।
ହୁଁ, ଆମେ ଯିବା ମାର୍କେଟରେ ଫଳ କିଣିତେ ହବ।
ହଁ।
ଗାଡ଼ି ତ ହେଠି ନାହିଁ।
କାହିଁକି ଏଠି ତାହେଲେ?
ହେଇ ଅଛି ଏଠି, ମାନେ ନଡ଼ିଆ ମାନେ କେବଳ ମାନେ ଅଛି, ମାନେ ପାପାଛିଆର ସେଠି ଲଙ୍ଗଳେଶ୍ୱର କଦଳୀ ଆମ୍ବ କିଣିଲେ।
ଦବା କଥା ନା, ନଡ଼ିଆ କଦଳୀ ଆମ୍ବ ସଜିକି ଦବା କଥା।
ହଁ ଯେ, ଆଣା ହେଇନି ନା ସେଟା, ସେଠି ଲଙ୍ଗଳେଶ୍ୱର କିଣିକି ଦେଇ ଦିଆହବ ଆଉ।
ହଉ ତାହେଲେ ନେଇଯାଅ ଇଏ କାହିଁକିନା ଯୋଉ
ହଁ, ମୁଁ ସେଇଥିପାଇଁ ପରା ବାଇକ୍ କାଢ଼ିଲି, ବାଇକ୍ରେ ଚାଲିଯିବି, ଲଙ୍ଗଳେଶ୍ୱର କିଣିକି ଯିବୁ।
ଇଏ ବି ଯିବ ବିଜୁ।
ଏ ଆଣିତେ ହବନି କିଛି, ଏଇଠି ଲଙ୍ଗଳେଶ୍ୱର କେତେ ବାଟ?
ହଁ, ସେ
ତମେ ବାଇକରେ ଯିବ ତ?
ହଁ।
ଆଉ ଛୁଆ ସେଠି ପୁଅ।
ବସିବ ତ।
ତୁ ଗୋଳିକି ପଳେଇ।
ସେ ଆସିବ ଯେ, ବାବୁ ଆସିବ ଯେ ତା ଗାଡ଼ି ତ।
ସିଏ ଆସିବ ନ ଆସିବ, ମୁଁ କେମିତି ଜାଣିବି? ମୁଁ ବାଇକ୍ ନେଇଯିବି ନା।
ହଉ ତୁ ଯା, ଖରା ହେଲାନି।
ହଁ, ସେମାନେ ଚାଲନ୍ତୁ, ମୁଁ ପଛେ ପଛେ ଯାଉଛି। ହୁଁ।
ସେ ଛୁଆଟା।
ପାନ ନେଇ ରବି।
ପାଣି ଫାଣି ନା, ପାଣି ଅଛି ତାଙ୍କର।
ତାଙ୍କ ପାଖରେ ଅଛି।
ହେଇଦିନ ହେନ କଣ କଟି ଛୁଆ ନା।
ଭାଇ ଚାଲ।
ଓଇ ଓଇ, ଚୁଟକି ଚୁଟକି।
ହଉ।
ଆମ ଗାଈ ଗୋରୁ
ଗେଲି ଆସ, I ବସି ପଡ଼।
ଯାଅ, ତା ଘର ଦେଖି ଆସିବା।
ମୁଁ ଦେଖୁଛି।
ଇଏ ତ ଯାଇକି ତାର ଫଟୋ ଫିଞ୍ଚି ଚାଲେଇଛି।
ହଉ।
ଆସ ବିଜୁ।
ମୁଁ ତ ଜୋତା ପିନ୍ଧିନି, ଯାଉ।
ଗାଡ଼ି ପଳେଇ ଆସିବ କେ ଦେଖିବ।
ବାସ୍, ପଳେଇଲେ।
ହଉ, ସେମାନେ ଗଲେ, ଏବେ ଆମେ ଟିକେ ଯିବୁ। ଏବେ ଚାଲ, ବାଇକ୍ ନେଇକି ଯିବା। ସେଠି କଦଳୀ ଆଉ ଆମ୍ବ କିଣିକି ଦେଇକି ଏକାବେଳେ ଆସିବା ହେଲା। ଚାଲ, ତାପରେ ମୁଁ ଆସିଲେ ଗାଧୋଇ ପାଧେଇ ଟିକେ ଶୋଇମି, ରେଷ୍ଟ ନେମି, ତାପରେ ମୁଁ ପୁଣି ଯିମି। ଓକେ, ବର୍ତ୍ତମାନ ଆମେ ବି ବାହାରିଲେ ଆଉ ଗଲେ।
ପଛରେ ବସ, ନୁଚି ନୁଚି ଖାଇଦବ ହେଲା।
ଫୁଲ୍ ହବ ନା?
ହଁ, ହେଇଯିବ। ଦିଟା କଦଳୀ ଆଣା ହେଇଛି, ହବନି ତ କଦଳୀଟା ବେଶୀ ହେଇଗଲା ଭାଇ।
ବାବା, ଏଗୁଡ଼ା ଆମ ଦାଦା।
ନା।
ନା ନା, ରାସ୍ତାରେ ଦିଆଯିବ।
ସେ କହୁଛି ଆମ ତାକୁ ନେଇଯିବ।
ଫୁଲ୍ ହେଇ ପଡ଼ିଯିବ।
ଭିତରେ ମାଲ ମସଲା ପୁରା ହଉଛି।
ହେଇଗଲା। ହେଇଗଲା, ହେଇଗଲା ବିରି ଦେଇଦିଅ।
ବାହାରେ ରଖା ହବନି, ଲୋକ ସିଙ୍ଗଲ ନେଇ ଆଣିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଲି, ମାନେ ସେମାନଙ୍କୁ ଛାଡ଼ି ଫାଡ଼ି ଦେଇକି। ତ ଆକ୍ଚୁଆଲି ଆପଣମାନେ ନିହାତି ଭାବୁଥିବେ ଯେ ଅଞ୍ଜଳିଟା ଘରକୁ ଗଲା, ଆକ୍ଚୁଆଲି ମୁଁ କ'ଣ ପାଇଁ ଗଲିନି। ତ ଆକ୍ଚୁଆଲି ଏମିତି କିଛି କଥା ନାହିଁ। ତ ଆମର ଇଆଡ଼େ ରୀତି ନିୟମ ଅଲଗା, ଆପଣଙ୍କ ସିଆଡ଼େ ରୀତି ନିୟମ ଅଲଗା। ମୁଁ ବହୁତ ଜାଗାରେ ମୁଁ ବି ମାନେ ଭିଡ଼ିଓରେ ଭ୍ଲଗ୍ରେ ମୁଁ ଦେଖିଛି ଯେ ଆଜି ଝିଅ ଜ୍ୱାଇଁ ଦୁଇ ଜଣ ଯାକ ସାଙ୍ଗରେ ଯାଆନ୍ତି। ବଟ୍ ଆମ ଇଆଡ଼େ ନିୟମ ହେଉଛି ଫାଷ୍ଟ ଝିଅ ଯିବ, ତାପରେ 3ଟା 4ଟା 5ଟା ବେଳକୁ ମାନେ ଜ୍ୱାଇଁ ଯିବ ହେଲା। ମାନେ ଝିଅ ଯେମିତି ଫଳ ଭାର ନେଇଗଲା, ଆମ୍ବ, କଦଳୀ, ନଡ଼ିଆ, ମାନେ ତିନି ପ୍ରକାର ଅଧିକ ଅଧିକା, ତ ସେ ନେଇଗଲା। ତାପରେ ଯେତେବେଳେ ମାନେ ସେ ମାନେ ବୋହୂ ନେଇଗଲା, ତାପରେ ଯେତେବେଳେ ମାନେ ଜ୍ୱାଇଁ ଯିବ, ତ ଜ୍ୱାଇଁ ମାନେ ମିଠା କାକର ନେଇଯିବ ହେଲା। ତ ମୁଁ ତ ଯିମି, ତ ଫ୍ରେଶ୍ ଫ୍ରେଶ୍ ହେଇକି ବିକାଳେ ଯିବି। ତ ଏବେ ଟିକେ ମୁଁ ରେଷ୍ଟ ନେବି ଏଇଠି, ମାନେ ବର୍ତ୍ତମାନ ମୁଁ ମାନେ ବାଲକୁନି ଉପରେ ଅଛି ହେଲା। ତ ଏବେ ଶୋଇପଡ଼ିବି ଟିକେ, ତାପରେ ଉଠିକି ଗାଧୋଇ ପାଧୋଇ ବାହାରିକି ଯିବି ହେଲା।